ସାମ୍ଭାବ୍ୟ ବାତ୍ୟାକୁ ନେଇ କ'ଣ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ସମ୍ଭାବ୍ୟ ଯେଉଁ ବାତ୍ୟା ରହୁଛି ତାକୁ ନେଇକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସବୁ ଅଫିସର୍ସମାନଙ୍କୁ ଆମେ ମିଟିଂ ନେଇକି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଯେହେତୁ ଆମେ ବାତ୍ୟା ଟାଇମ୍ରେ ହେଭି ରେନଫଲ୍ ଏକ୍ସପେକ୍ଟ କରୁଛୁ ପୁରା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ और ୱିଣ୍ଡ ସ୍ପିଡ଼ ବି ଏକ୍ସପେକ୍ଟ କରୁଛୁ, ସେଇ ହିସାବକୁ ନେଇକି ଫିସରମ୍ୟାନ୍ ମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ପୁରା ସମୁଦ୍ରରୁ ଯେଉଁ ଯାଇଛନ୍ତି ଫେରି ଆସିବେ। Apart from that, health, fire, RWSS ସମସ୍ତଙ୍କୁ ରେଡ଼ି କଣ୍ଡିସନରେ ରଖାଯାଇଛି। ଯେତିକି ଲୋକଙ୍କୁ ସିଫ୍ଟ କରିବାକୁ ବି ଦରକାର ପଡ଼ିଲା ତ ଇନ୍ that case ଆମେ ଯେଉଁ 144 ସାଇକ୍ଲୋନ୍ ସେଣ୍ଟର ଅଛି ତାକୁ ବି ଆମେ ରେଡ଼ି କରିକି ରଖୁଛୁ। ଡ୍ରାଏ ଫୁଡ଼୍ ଯଦି ଦରକାର ପଡ଼ିଲା, ଡ୍ରାଏ ଫୁଡ଼୍ ପାଇଁ ବି ସିଭିଲ୍ ସପ୍ଲାଇଜ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। और ବାକି जो ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଇରିଗେସନ୍ ହେଲା, RNB ହେଲା, ତ ସେ ସବୁ ତାଙ୍କର ସିଷ୍ଟମ୍ ମସିନାରୀ ନେଇକି ରେଡ଼ି ରଖିବେ। ତ ବାତ୍ୟାକୁ ନେଇକି ଯେଉଁ ବି ପ୍ରୋବ୍ଲେମ୍ ଆସିବ ତାକୁ ପ୍ରସ୍ତୁତ ହେବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସବୁ ଡିପାର୍ଟମେଣ୍ଟ ଇନ୍ ଟ୍ୟାଣ୍ଡମ୍ କାମ କରୁଛନ୍ତି।
ସାର୍, ଛୁଟି ବାତିଲ କରାଯାଇଛି, ସ୍କୁଲ କଲେଜ?
ନାଇଁ, ଦେଖନ୍ତୁ, ଆଜ୍ ଅଫ୍ ନାଉ ଯେଉଁ ଯେଉଁ ଅଫିସର ଛୁଟିରେ ଥିଲେ ତାଙ୍କର ଛୁଟି ବାସ୍ ଆମେ କ୍ୟାନସଲ୍ କରିଛୁ, ବଟ୍ ବର୍ଷା କେତେ ହେବ ସେ ହିସାବରେ ସ୍କୁଲ କଲେଜ ବନ୍ଦର ଡିସିଜନ୍ ନିଆଯିବ। As of now there is no such instruction. ଠିକ୍ ଅଛି।